ନନା ଭାଇନାର ହଉନି ଦାସ ଡାଉନ, ତୁମେ ଏମିତି ଡାଉନ କଲା ବାଲା ଭଙ୍ଗା ଗାଣି ଆଣିକିରି
ଆମ ସାର୍ ଦ୍ୱିପହରେ ଖାଇଲେନି ଜାଣିଛ,
ପୁଅ ଇଏ ବ୍ରହ୍ମାଣ୍ଡ ଏଇଠି ସେଟିଂ କରିଛି ବାଜା,
ମୁଁ ଝାଞ୍ଜରେ ସେଠି କରୁଛି।
ତୁ ଭାଇବ ତତେ ଆସେଇନି। କହିଲା ଇଏ ବ୍ରହ୍ମାଣ୍ଡ ଲବଣୁ ଯୁଗେ
ସେ ଅନାଦର ହଉଛି।
ସିଏ କେମିତି ବଡ, ଯାହାର ଆଦର ନାହିଁ। ଇରେ କୋଟିପତି ହେଇଥାଉ ଗାଁରେ ଆଦର କରିବେନି। ଯେତେ ପାଠ ପଢିଥା ସମସ୍ତଙ୍କୁ ଗୋଟେ ପାଠ ପଢିବା ପିଲା ଘୃଣା କରିବ, ତା ଗାଁ ଲୋକ କିଏ ଯିବେ? କେହି ଯିବେନି। ହେ ପୁଅ, କିଏ ସେ ଝିଅ ପାଟି କରୁଛି ତାକୁ ନେଇଯିବି ଶୁଣ। ତେଣୁ ସମସ୍ତେ କହିଲେ କପିଳଙ୍କୁ, କହିଲେ ଆପଣ କହୁନାହାନ୍ତି କିଏ ବଡ? ଆପଣ ଠିକ କଥା କହିଛନ୍ତି, ସମୁଦ୍ର ପାଣି ଲୁଣିଆ ଅପେୟ, ଆପଣ କହୁନାହାନ୍ତି।
ବଡ଼ କିଏ କହୁନାହାନ୍ତି?
କପିଳ ସେଇଠି କହିଲେ, ମୋ ମତରେ ଏ ତ ପିଲାମାନେ ଆସିଗଲେଣି, ଆଉ ମାତ୍ର 5 ମିନିଟ୍। ସେ କାଲି ମୋର ନେଇଥିଲେ 10ଟା 15, ମୁଁ 15 ଯାଏ ନେବି ନେଇ, ମୁଁ 10ରେ ଛାଡ଼ିଦେବି। ହଁ ହଁ ଯଦି ହେଇଗଲା ଗଲା। ପୁଅ ଏଇଠି କହିଲେ କପିଳ, କହିଲେ ସବୁଠାରୁ ବଡ଼ କିଏ? କହିଲା କପିଳ ବଇଲେ ବଡ଼ ହେବେ ବେଦପତିରେ, ଏକା କଭର କରିବି।
ମା ତୁମେ କୁହାଇଛ କି?
ଖାଲି ଦରକାର ପ୍ରତ୍ୟେକ ଦିନ ରାତିରେ ଅଧ ଲିଟର କ୍ଷୀର।
ବାସ୍ ସକାଳୁ
ଦେଲେନି କଣ ଛିଣ୍ଡିଗଲା କାଲି କ୍ଷୀର, କ୍ଷୀର ଦେଇଥିଲେ କ୍ଷୀର ଛିଣ୍ଡିଗଲା। ସନ୍ତୋଷ ବାବୁ ଜାଣୁଥିବ ସନାତନ ଦାସ କେମିତି। କାଲି ଦହି ତୁମେ ମହାଚଲାଖି, ଶେଷ ଦିନକୁ ଦହି ଦେଇଦେବ ଆଉ ତ ନଥିବ। ବାବୁ ଜଗତ ସକଳ ଜଗତ ଯେଣୁ କରିଛନ୍ତି ସୃଷ୍ଟି, ବେଦପତି ବିଶ୍ୱସୂଜା ଆବ୍ଜଜନୀ ବଡ଼ ସେ ସୃଷ୍ଟିକର୍ତ୍ତା। ଏତିକି ଯେତେବେଳେ କହିଲେ କପିଳ, କହିଲେ ସୃଷ୍ଟିକର୍ତ୍ତା ବ୍ରହ୍ମା, ସେ ବେଦପତି, ସେ ବଡ଼।
ବଡ଼
ସାର୍ ଆଉ ବିଳମ୍ବ ହେଇନି, ଯେମିତି ସତୀକି ଦି ଜଣ ଓକିଲ ଦକ୍ଷ ଜେରା କରନ୍ତି, ଏ ଠିଆ ହେଇଗଲା ଭୃଗୁ ମୁନି।
ଆଉ କିଏ ସେ କଣ କଲେ ଠିଆ ହେଇକି?
ଭୃଗୁ କହିଲେ କଣ କହିଲେ କପିଳ ମୁନି?
ବ୍ରହ୍ମା ବଡ଼ ସୃଷ୍ଟି ତିଆରି କରିଛନ୍ତି।
ବ୍ରହ୍ମା ବଡ଼, ମୁଁ ମାନୁଛି ବ୍ରହ୍ମା ସୃଷ୍ଟିକର୍ତ୍ତା, ତାଙ୍କ ଖାତା ଅଳିଆ
କାହିଁ?
ବ୍ରହ୍ମା ସୃଷ୍ଟି କଲେ ସବୁ ଭୁଲ କଲେ।
କଣ ଭୁଲ କଲେ କହ
ବ୍ରହ୍ମାଙ୍କ ଭୁଲ ଧରୁ ଧରୁ 3 ଘଣ୍ଟା ପାଲା। ଗୋଟେ ଶ୍ଲୋକ ଗାଉଛି, କହିଲା ଗନ୍ଧ ସୁବର୍ଣ୍ଣ ଫଳ ଇକ୍ଷୁ ଦଣ୍ଡେ ନାକାରୀ ପୁଷ୍ପ ଖଳୁ ଚନ୍ଦନସ୍ୟ ବିଦ୍ୟା ବିନୋଦୀ ନଚ ଦୀର୍ଘ ଜୀବୀ ଧାତାପୁରେ କୋପି ନ ବିଜ୍ଞ ଶ୍ରୀୟ।
ତୁ।
କହିଲେ ବେଦପତି ବ୍ରହ୍ମା ସୁନା ତିଆରି କଲେ, ସୁନା ଆସିକିରି କେତେ ହେଲାଣି, ଆଉ ଆଖି ବୁଜିଲେ କେଇଟା ଦିନେ ବିଲୁକୁଲୁ ଝିଅ ସପ୍ତମରୁ ଦଶମକୁ ଯାଇନଥିବ 1.5 ଲକ୍ଷ ହେଇଯିବ।
ହଁ, 1,20,000। ହଁ ଆଜ୍ଞା, ଠିକ ପୁରା
ଠିକ ନା ଭୁଲ? ମ ସୁନାରେ ଗୋଟିଏ ଫୁଲ ତିଆରି କରିବା ଲୋ ମା, ବାସିବ
ଆଜ୍ଞା। ନା ରହ
ମଲ୍ଲି ଏ କୁସୁମ ଫୁଲ 10 ପଇସା। ଏ ବାପା କୁଆଡ଼େ ଚାହୁଁଛ ଯେମିତି ସତୀକି କାହାକୁ ହଜେଇଛ ତୁମେ, ଯେମିତି ଚାହୁଁଛ ବୋଧେ ବର୍ଷେ 3 ବର୍ଷ କାଳ ସ୍ତ୍ରୀ ବିରହରେ ସେମିତି ଚାହିଁବେନି। ବସୁ ବିକ୍ରି କରୁ ସେମିତି କାହିଁ ହଉଛି? ଏଠି ଯେ ସିଏ ମହାଚାଲାକି କହିଲା ଏମିତି ହେଲେ ମତେ ସମସ୍ତେ ଦେଖିବେ, ଯା ଯାଇ ଯା। ଶୁଣ ପୁଅ କଣ କହୁଥିଲି, ସେ ଏଇଠି ଅବାକ କରିଦେଲା।
ସୁନା ଦେହରେ
ସୁନାରେ ଗୋଟିଏ ଫୁଲ ତିଆରି କଲେ ମା ବାସିବ? କୁସୁମ ଫୁଲ ମାଗେଣା ବାସିବ, ସୁନାରେ ଫୁଲ ବାସିବନି। ଭଗବାନ ବ୍ରହ୍ମା ସୁନା ତିଆରି କଲେ, ସେଥିରେ ବାସନା ଦେଲେନି।
ହଁ ବାସ୍ନା ଦେଲେ
ଏ ପୁଅ ଆଖୁ ଗଛ ଦେଖିଛୁ, ଆଖୁ ଖାଇଛୁ, ତା ଚୋପା ଏତେ ମିଠା, ଫଳ ଦେଇଥିଲେ କେତେ ମିଠା।
ଫଳ ଥିଲା ତା ବିଲୁଆ ଖାଇଗଲେ
କଣ ହେଲା? ଚୁପ୍। ଚନ୍ଦନ ଗଛ ଫୁଲ ଅଛି, କିନ୍ତୁ ସେ ଫୁଲରେ ମୂଲ୍ୟ ନାହିଁ, ତାକୁ ଠାକୁର ପୂଜାରେ ଲାଗିବନି।
ଲାଗିବନି ପରା।
ଚନ୍ଦନ ଗଛରେ ଫୁଲ ଅଛି, ସେ ଫୁଲକୁ କେବେ ଠାକୁର ପୂଜା ଗ୍ରହଣ କରିବେନି।
ଆଜ୍ଞା
ପଣ୍ଡିତ ମାନଙ୍କର ବିଦ୍ୟା ଅଛି, ଟଙ୍କା ନାହିଁ। ତା ମାନେ ଇଏ ଯୋଉ କାମ ଠିକ କଲ, ଆହୁରି ଭୁଲ।
ଠିକ କରିନାହାନ୍ତି।
ଆଉ ଗୋଟେ ଶ୍ଲୋକ ବୋଲୁଛି, କହିଲା ଶଶିନୀ ଖଳୁ କଳଙ୍କ କଣ୍ଟକ ପଦ୍ମନାଳେ, ଯୁବତୀ କୁଚ ନିପାତ ପଣ୍ଡିତ ନିର୍ଧନତ୍ୱ, ଉଦଧି ଜଳମପେୟଂ ଜୀର୍ଣ୍ଣତା କେଶବାସ, ବୟସୀ ବିଧବା ଯୋଗ ନିର୍ବିବେକ ବିଧାତା। ନାରୀ କି ରୂପ ଦିଏ, ବୃଦ୍ଧା ସମୟରେ ବିକଳାଙ୍ଗ କରିଦିଏ।
ଆଜ୍ଞା।
ମୋ ମା ପାଣି ସମୁଦ୍ର ପାଣିକି ଅପେୟ କରେ, ଚନ୍ଦ୍ରଠି କଳଙ୍କ ରଖିଛି ବିଧାତା, ପଦ୍ମ ନାଳରେ କଣ୍ଟା ରଖିଛି, ସବୁ ଚଳିବ।
ରଖିଲେ
ଗୋଟିଏ କାମ କରିବାରୁ ନାରୀମାନେ ମା ମାନେ ତାଙ୍କୁ ଅବିବେକ କହୁଛନ୍ତି। କହିଲୁ ମା, ଅଷ୍ଟମଙ୍ଗଳା ଯାଇନଥିବ, ଅଳତା ଲିଭି ନଥିବ, ଯଦି ଗୋଟିଏ ବୋହୂର ହାତରୁ ଶଙ୍ଖା ତୁଟିଗଲା, ମଥାର ସିନ୍ଦୁର ଲିଭିଗଲା, ତା ସ୍ୱାମୀ ଚାଲିଗଲା, କହ ମା କହ, ସେ ବିଧବା ନାରୀ ବୈଧବ ଯନ୍ତ୍ରଣାରେ ପ୍ରପୀଡ଼ିତା ହେଇ ନୂତନ ସଂସାର କରୁଥିବା ଆସି ଠକି ଯାଇଥିବା ନାରୀ ଘର କୋଣରେ ଗୁମୁରି ଗୁମୁରି କାନ୍ଦି ବ୍ରହ୍ମାଙ୍କୁ ନିନ୍ଦା କରିବନି? ତାହେଲେ ଯୋଉ ବ୍ରହ୍ମାଙ୍କର ସବୁ ଭୁଲ, ଖାଲି ସେତିକି ନୁହଁ, ଇଏ ବ୍ରହ୍ମା ଆଉ କଣ କରିଛନ୍ତି? ଖୋଲିଦେଲେ କିଏ ଭୃଗୁ, କହିଲେ ଏତେ ବଡ ଦେବ ସୁଧର୍ମା ସଭାରେ ବ୍ରହ୍ମା ଉର୍ବଶୀର ଆଖି ଛଟ କରେ କିରେ 64। ଇଏ ବ୍ରହ୍ମା କେମିତି ବଡ ହେବେ? ନିଜ ଝିଅଟା ସ୍ୱର୍ଗପୁରରେ ନାଚୁ ନାଚୁ ବୁଢା ତାକୁ ମାଡି ବସିଲା, ପ୍ରୀତି କଲା।
ବ୍ରହ୍ମା।
ଏ ପିଲାମାନେ ଦେଖ, ବ୍ରହ୍ମାଙ୍କର କେଡେ ଅଡୁଆ। ନିଜ ଝିଅ ନାଚୁଛି, ନିଜ ଝିଅ ସ୍ୱର୍ଗପୁରରେ ନାଚୁ ନାଚୁ ଟିକେ ବକ୍ଷରୁ ବସ୍ତ୍ର ଖସିଗଲା।
ହଁ ଆଜ୍ଞା।
ବାପା ତୁମେ କଣ କଲ ନା ତାକୁ ଆଲିଙ୍ଗନ କରି ତା ସାଙ୍ଗରେ ପ୍ରୀତି କଲ।
ଆରେ ସଭା ଭିତରେ
ଖାଲି ପ୍ରୀତି କଲେ ନା କଣ? କିଛି ଦିନ ପରେ ଝିଅ ଗର୍ଭରୁ ବ୍ରହ୍ମାଙ୍କ ଔରସରୁ ପୁଅ ଜନ୍ମ ହେଲା ମୁରାସୁର, ପୁଣି ବାପାକୁ ଗୋଡେଇଲା।
ବାଡ଼ିଆକୁ।
ଯୋଉ ଜାଗାରେ ବିନା କାରଣରେ ନାରୀ ଚାହୁଁନଥିବ, ପୁରୁଷ ଜବରଦସ୍ତ ପ୍ରୀତି କରେ, ନାରୀ ଗର୍ଭ ଧାରଣ କରେ, ସେ ପୁଅ ଗୋଡେଇକିରି ବାପାକୁ ବାଡାଏ।
ହରେ ଗୋବିନ୍ଦ, ଆରେ ହେଇଥିପାଇଁ ଷଣ୍ଢଟା ବାଡୁଛୁ କିରେ?
ହଁ ନା କହିବାର ତାତ୍ପର୍ଯ୍ୟ, ଇଏ ବେଦପତି ବ୍ରହ୍ମା ଯିଏ ଝିଅ ସାଙ୍ଗରେ ପ୍ରୀତି କଲେ, ଯାହାଙ୍କର ଏତେ ଭୁଲ, ସେ କେମିତି ବଡ ହେବେ କିରେ? ସମସ୍ତେ କହିଲେ ଭୃଗୁମୁନି ଆପଣ କହୁନାହାନ୍ତି କିଏ ବଡ? ଭୃଗୁ କହିଲେ ସମସ୍ତେ ସମସ୍ତଙ୍କଠୁ ଲାଞ୍ଚ ଖାଇଛନ୍ତି ଟିକେଟ ଦେବେ ବୋଲି। ଆଉ ଭୃଗୁ କଣ କହିଲେ ଜାଣନ୍ତି?
ବା ବା ବା, କଣ କରିବେ ତ?
ଭୃଗୁ କହିଲେ, ଭୃଗୁ ତ ବୋଇଲେ ବଡ ହେବେ ସଚି ବଡ ସକଳ ଜଗତ ଯେଣୁ ଭୋଗ ର। ତୁ ବାପା ମନ ଦୁଃଖ କଲୁ କି? ପାଲା ଗାଇବାକୁ ଆସିଛୁ, ଗାଡି କାହିଁ ପେଲିବୁ? ଇଚ୍ଛା ହେଲେ ରଖିଲେ ରଖନ୍ତୁ, ନହେଲେ ପଳେଇ ଯିବୁ। ଗାୟକ ଅଭାବ ଅଛନ୍ତି। ଶୁଣୁ ପୁଅ, ଯେ କହିଲେ ଭୃଗୁ ସବୁଠାରୁ ବଡ ହେବେ ସଚିପତି ବିଡୋଜା ପାକ ଶାସନ ବଳାରାତି ଇନ୍ଦ୍ର।
ଇନ୍ଦ୍ର। ଆଜ୍ଞା।
ଏମାନେ ପଚାରିଲେ କାହିଁକି ବଡ ହେବେ? ନା ଇନ୍ଦ୍ରଙ୍କର ଗୋଟିଏ ଘୋଡ଼ା ଆଉ କାହାର ନାହିଁ।
ଆଜ୍ଞା।
ଇନ୍ଦ୍ରଙ୍କର ଗୋଟିଏ ହାତୀ ଐରାବତ, ସେମିତି ହାତୀ କେହି କିଣି ପାରିବେନି।
ନା।
ବାପା ଇନ୍ଦ୍ରଙ୍କର ଗୋଟିଏ ଅଛି କଣ ବଜ୍ର, ସେମିତି କାହାର ନାହିଁ।
ଏ ନା।
ବାପାରେ
ଇନ୍ଦ୍ରଙ୍କ ନନ୍ଦନକାନନରେ ଏମିତି ପୁଷ୍ପ ଫୁଟୁଛି।
ସମସ୍ତ ବାହା ହୁଅନ୍ତି ଭାର୍ଯ୍ୟା ଆସେଇ, କିନ୍ତୁ ବୟସ ହେଇଗଲେ ସ୍ତ୍ରୀ ବୁଢୀ ହେଇଯାଏ।
ହଁ, ବୁଢୀ ହେଇଯିବ।
ଇଏ ଯୋଉ ବୁଢୀ ହବ ତଉଁ ଚକ ଚକ ଇନ୍ଦ୍ର ଭାରିଯା ସଚି। ଇନ୍ଦ୍ର ସ୍ତ୍ରୀ ସଚୀଙ୍କର କେବେ ଯୌବନରେ ବାର୍ଦ୍ଧକ୍ୟତା ଆସେ ନା, ଏ ଶରୀରରେ ବାର୍ଦ୍ଧକ୍ୟତା ଆସେ ନା।
ତାହେଲେ ଖୁଡ଼ିରେ କାହିଁ ଆଇଲା?
ହଁ, ଇଏ କଣ ଇନ୍ଦ୍ର? ଶୁଣ, ଏଣୁ ଇନ୍ଦ୍ର ଅନେକ ସମ୍ପତ୍ତି ଭୋଗ କରୁଛନ୍ତି। ଇନ୍ଦ୍ର ହେଲେ ଦେବତା ମାନଙ୍କର କଣ ରାଜା, ଇନ୍ଦ୍ର ହେଲେ ବଡ। ଏ ବାପା ଧୀରେ ରୁହ, ପାଟି କରନା।
ବେପାର ହଉଛି ଆଉ।
ସାଡେ ବେପାର କରୁ, ମୋ ବେପାର ଘାଟା କରିବୁ। ସାଡେ ଦେଖୁଛୁ ହୋତା ନ ଆସିବାରୁ ମଣିଷ ନିନ୍ଦା ଭୂଷଣ ହେଲାଣି। କହିଲେଣି ସନା ଦାସକୁ କ'ଣ ତା ନା
ତିନିଟା ସହରରେ ନଷ୍ଟ କରିଛ।
ପାଣି ପିଆଇ ଦେଲା। କ'ଣ ମତେ ଜ୍ୱର ହେଇଥିଲା, ସେ ମୋ ବେକକୁ ଧରି ପାଣି ପିଆଇ ଦଉଥିଲା? ଏ ଇ ପୁଅ
ଆଜ୍ଞା।
ପାଣି ପିଆଇ ଦେଲା, ଯଦି ମତେ ଜ୍ୱର ହେଇଥିବ ମୋ ବେକକୁ ଧରିକି ପିଆଇ ନେଇଥିବ। କୋଉ ପାଣି ପିଆଇଲା? ମିନେରାଲ ୱାଟର କାଇଁ ସିଝା ପାଣି? ସେଥିରେ ମୋର ଚିନ୍ତା ନାହିଁ ବାପା।
ନା।
ଏଗୁଡ଼ାକ ବାପା ସବୁ କାଟିଦେବୁ।
ତାହେଲେ ଇନ୍ଦ୍ର ବଡ ହେବେନି?
ର ଇନ୍ଦ୍ର ବଡ଼ ହେବେ?
ରାଜା ସେ।
ଇନ୍ଦ୍ର କାହିଁକି ବଡ଼ ହେବେନି? ନା, ଯୋଉ କାମ କଲେ ଯେତେ ବଡ଼ ଲୋକକୁ ଦୁନିଆରେ ଛୋଟ କହନ୍ତି, ଇଏ ସେଇ କାମ କରିଛି। ଯଦୁମଣି ମହାପାତ୍ର, ବହି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଏଇ ଗୋଟାକ ପଦ ସାରି ଦେଇକି ଯିବି। ଇଏ ଦୁନିଆରେ ଯେତେ ବଡ଼ ଲୋକ ହଉ, ଯେଡ଼େ ଧନୀ ହଉ, ଜ୍ଞାନୀ ହଉ, ଯୋଉ କାମ କଲେ ଲୋକ କହନ୍ତି ଛୋଟ, ସେଇ କାମ କଲେ ଇନ୍ଦ୍ର।
ତାହେଲେ କଣ କଲେ କହିଲ?
ଇଏ ଦୁନିଆରେ ଆପଣ କୋଟିପତି, ଅନେକ ବିଦ୍ୟାର ଅଧିକାରୀ, ଯୋଉ କାମ କଲେ ଦୁନିଆରେ ସମସ୍ତେ ଗୋଟେ ମୂର୍ଖ ଆପଣଙ୍କୁ ନିନ୍ଦା କରିବ, ସେଇ କାମ ଇନ୍ଦ୍ର କରିଛନ୍ତି।
କଣ କଲେ ଟିକେ କହିଦିଅ, ଆଉ ଶୁଣିବ ଆମେ।
ଯଦୁମଣି ମହାପାତ୍ର, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଆଜ୍ଞା।
ବାପା, ତୁମେ ଥାକ କରି ଧରିବ, ମୋ ସାଙ୍ଗରେ ବେଶୀ ଧରିବନି। ତୁମ ନିଜକୁ ନିଜ ରକ୍ଷଣ ଅସମ୍ଭବ, ନିଜକୁ ରକ୍ଷା କର।
ବା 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 ବା।
କହିଲା ଇଏ ଉଚେଇ ସରବାନୀ ଜର ଭଗତାଙ୍କରୁ ବାବୁରେ ସଚିର ସଂସ ଗତ ଥାଉ ବାବୁରେ ସଚିର ସଂସ ଇଏ ଜାଗ ତୁରଙ୍ଗ ଋଷି ଅଙ୍ଗ ବାବୁରେ ଆଉ ଇଏ ହରିଲେ ଲଭେ ପାପ ଦାଉ ଚିନ୍ତା ମଣି ହେ। ଆଉ ଇଏ ଗଲେ ଲୁଟି, ଆଉ ଇଏ ଅତି ଦୁର୍ଦଣ୍ଡ ମଣ୍ଡନ କଲେ ବାବୁରେ। ଇଏ ବ୍ରହ୍ମାଣ୍ଡେ ବ୍ରହ୍ମାଣ୍ଡେ କେମିତି ହଉଛି? ସନା ଭାଇନାର ହଉନି ଦାସ ଡାଉନ, ତୁମେ ଏମିତି ଡାଉନ କଲା ବାଲା ଭଙ୍ଗା ଗାଣି ଆଣିକିରି
ଆମ ସାର୍ ଦ୍ୱିପହରେ ଖାଇଲେଣି ଜାଣିଛ।
ତ ଇଏ ବ୍ରହ୍ମାଣ୍ଡେ ଏଇଠି ସେଟିଂ କରିଛି ବାଜା।
ମୁଁ ଝାଞ୍ଜରେ ସେଠି କରୁଛି।
ତୁ ହେଇବ, ତତେ ଆସେଇନି। କହିଲା ଇଏ ବ୍ରହ୍ମାଣ୍ଡେ ଡିଣ୍ଡିମ ବାଜୁଛି ହେ ଚିନ୍ତାମଣି, ହେ ଚିନ୍ତାମଣି, ବ୍ରହ୍ମାଣ୍ଡ ଡିଣ୍ଡି ବାବା ଆରେ ଚିନ୍ତାମଣି।
ଖାଲି ବାଉଁଶ ବାନ୍ଧିବ, ସାର ପଛ ପଡ଼ିଯିବ ଯାଇକି।
କହିଲେ ଏଇ ମୂର୍ଖ ଇନ୍ଦ୍ର, ଏଡ଼େ ବଡ଼ ଅଜରା ଅମରା ନିର୍ଜରା ଘୋଡ଼ା ଥାଉ ଥାଉ, ଯୋଉ ଘୋଡ଼ାକୁ ଜର ହବ ନାହିଁ, ବୁଢା ହବ ନାହିଁ, ମରିବନି, ଇଏ ଦିଲୀପ ରାଜାଙ୍କ ଯଜ୍ଞ ଅଶ୍ୱକୁ ଚୋରି କଲା।
ଆଜ୍ଞା। ତାହେଲେ ପ୍ରଥମରେ ଚୋର।
ଏମିତି ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ
ଆଉ କଣ କଲ?
ଗୌତମ ଋଷିଙ୍କର ସ୍ତ୍ରୀ କିଏ?
ଅହଲ୍ୟା ତାଙ୍କୁ ହରଣ କଲା। ସାର୍, ଇଏ ଏମିତି ଆଉ ସମୟ ନାହିଁ, ଇଏ ଏମିତି ଗୋଟି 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 ଗୋଟିକି ବିବାଦ ଚାଲିଛି। ହେ ମା, ହେ ପୁଅ, ସାଡ଼େ ପାମ୍ପଡ଼ ବାଲା, ଆଡ଼େ ତୁମେ, ସାଡ଼େ ବାଣ, କେତେ ଏବେ ମଣିଷ ଦି ପଇସା ପାଇଁ ଦହଗଞ୍ଜ ହେଇକିରି ଆସିବ ପଇସା କାହିଁ ମୁଁ ଚିନ୍ତା କରୁନି। ଶୁଣୁ, ସିଏ
ବଡ଼ କିଏ ହବ?
ବଡ଼ କିଏ ହବ ବିଚାର ଚାଲିଲା ବେଳେ ସମାଧାନ ହଉନାହିଁ। ଇଏ ଋଷି ମତକୁ ସେ ଋଷି ମତକୁ ସେ ଋଷି କାଟୁ, ଯୋଉ ଋଷିକି ନିମନ୍ତ୍ରଣ ନଥିଲା ସେ ଆସି ପହଞ୍ଚିଲେ।
କିଏ କାଟିବେ? ବାବା
ନାରଦଙ୍କୁ ଦେଖିକିରି ସମସ୍ତେ ଚମକି ପଡ଼ିଲେ। ନାରାୟଣ କହିଲେ, କଣ ଗୋଟେ କହିକିରି ସମାଧାନ କରିବା।
ଦେବର୍ଷି ଆସି ପହଞ୍ଚିଲେ
ଆପଣ ଜଣକୁ ନିମନ୍ତ୍ରଣ କରିନଥିବେ, ସେ ଯଦି ଆପଣଙ୍କ ଝିଅ ବାହାଘରେ ପହଞ୍ଚିଲା, ଆପଣ କହିବେ ଆପଣଙ୍କର ଇରେ ବାପା କଣ ଆପଣଙ୍କର ନିମନ୍ତ୍ରଣ ନଥିଲା କାହିଁ ଖାଇବାକୁ ଆସିଛ କହିବେ?
ନା।
ବେଶୀ ଆଦର କରିବେ। ଏଠି ନାରାୟଣ ବେଶୀ ଆଦର କଲେ। ନାରଦ ଜାଣିଛନ୍ତି ଦେବୀ ମାନେ ମତେ ମନା କରିଛନ୍ତି, ମୁଁ କଳିହା, ମୁଁ ଗଲେ ସର୍ବନାଶ ହବ, ମତେ ତ ଛାଡ଼ିକିରି ଆଉ କାହିଁ ହେଇପାରୁନି। ନାରାୟଣଙ୍କୁ ଏ ନାରଦ ଜାଣିକିରି ପଚାରିଲେ, କହିଲେ ଠାକୁରେ, ଏତେ ଋଷିମୁନି ମାନେ କଣ ଏଠି ଏକତ୍ରିତ କଣ?
ଗୋଟେ କାରଣ ଅଛି, କିଏ ବଡ ବଡ ବୋଲି ବିଚାର ଚାଲିଛି।
ନାରାୟଣ ଦୋଷ ନେଲେ, କହିଲେ କଣ କରିବା, ମତେ ଦାୟିତ୍ୱ ଦିଆ ହେଇଥିଲା ଆପଣଙ୍କୁ ନିମନ୍ତ୍ରଣ କରିବାକୁ, ମୁଁ ଭୁଲି ଯାଇଛି। ଦେଖନ୍ତୁ କେଡ଼େ ଚାଲାକ। ଆଉ ଇଏ ଯୋଉ ଋଷିମୁନି ମାନେ ଏତେ ଆସିଛନ୍ତି, ଏମାନେ କେହି ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି। ପାର୍ବତୀଙ୍କ ମନର ପ୍ରଶ୍ନ କଣ ଜାଣିଛନ୍ତି? ବିଶ୍ୱ ବ୍ରହ୍ମାଣ୍ଡରେ କିଏ ବଡ଼?
ସେ ସାଧାରଣ କଥା।
ନାରଦ କହିଲେ ଇଏ ସାଧାରଣ କଥା, ଇଏ ବାଜି କୁଣ୍ଡା ଦେଇ ପାଠ ପଢିଛନ୍ତି, ଇରେ ଇଏ ତ ଚୁଟିକିରି ହବ। ଏତେ ବାବାଜୀ ଆସିକିରି ଏତେ ଦିନ ହେଲାଣି ବିଚାର ହଉଛି, ବଡ କିଏ କହିପାରୁନା।
ନା
ବା ନାରଦ ବିଚାର କଲେ, ଆଜଗ ବାବାଜୀକି ପାନେ ଦେବି, ଇଏ ମୋ ଜାତି ପୁଅ, ମୁଁ ଆସିନେ ଇଏ ମତେ ଖୋଜିଛନ୍ତି, ତାପରେ ତିନି ଦେବୀଙ୍କି ନାମ ଦେବି।
ହଁ ଆଜ୍ଞା ନା। ତାପରେ ପାଲା ବାଲାକୁ ପାନ ଦବା।
ର କଣ କହିଲେ? କହିଲେ ଇଏ ଦୁନିଆରେ ସବୁଠାରୁ ବଡ କିଏ? କହିଲେ ଜଗତେ କେବଳ ଚାଲଇ ବିଚାର, ଏକ ଯୁକ୍ତି ଅନ୍ୟ କାଟଇ। ଜଗତରେ କିଏ ବଡ ବିଚାର ଚାଲିଛି, ଜଣେ ପଣ୍ଡିତଙ୍କ କଥା ଜଣେ କାଟୁଛି। ନାରଦ କହିଲେ ଏ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ବଡ ହଉଛି ତପଶକ୍ତି। କେମିତି ତପଶକ୍ତି ବଡ? ତୁଳସୀ ଦାସ ରାମଚରିତ ମାନସ କହିଲା, ତପ ବଲୁ ପ୍ରପଞ୍ଚ ବିଜୟ ବିରଚଇ ବିଧାତା, ତପ ବଲୁ ବିଷ୍ଣୁ ସକଲ ଜଗତାତ୍ରା। ଧୀରେ କଲା ତପ ବଲୁ ଶମ୍ଭୁ କରଇ ସଂହାର ଶ୍ରୀ ତପ ବୋଲୁ ଶେଷୁ ଧରଇ ମହିଭାରା। ନାରଦ କହିଲେ ତପସ୍ୟା ବଳରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପାଳନ ସୃଷ୍ଟି ସଂହାର କରୁଛନ୍ତି, ତପସ୍ୟା ବଳରେ ବାସୁକି ପୃଥିବୀକି ଧରି। ତେଣୁ ଏଠି ତ ଅନେକ ଋଷିମୁନି ମାନେ ଅଛନ୍ତି, ଏମାନଙ୍କ ଭିତରୁ ଯାହାର ବେଶୀ ତପଶକ୍ତି ଥିବ ସେଇ ହେବେ ବଡ଼। ଏତିକି କହିଲା ବେଳକୁ ବାବାଜୀଙ୍କ ଭିତରେ ହାଉ ହାଉ ହେଇକି ଗର୍ଜନ କଲେ।
ମୁଁ ବଡ ଭାଇ
କେଡ଼େ ଚାଲାଖି ନାରଦ। ନାରଦ କହିଲେ ଯେଉଁ ଋଷିଙ୍କର ବେଶୀ ତପଶକ୍ତି ଥିବ, ସବୁ ଯାକ ବାବାଜୀ ଆସିଥିଲେ ବିଚାର କରିବାକୁ, ହାଉ ହାଉ ବାଜିଲେ, ଇଏ କହୁଛି ମୁଁ ବଡ଼, ଇଏ କହୁଛି ମୁଁ ବଡ଼,
ତୁ ଗାଲଟା
ଚାଲିଲା କଳି, ମୁଁ ବଡ଼ ମୁଁ ବଡ଼।
ଆଉ
ରୁହ, ତୁମେ ସବୁ ମୂର୍ଖ ଅପଗଣ୍ଡ, ତୁମେ ମାନେ ଆସିଥିଲ ବିଚାର ଦବା ପାଇଁ ନା ବିଚାର ନବା ପାଇଁ?
ନା ବିଚାର ଦବା ପାଇଁ ଆସିଛ।
ତୁମେ କଣ ବଡ଼? ତୁମମାନଙ୍କ ଭିତରୁ କେହି ବଡ଼ ନୁହଁ। ମଣିଷକୁ ବଡ଼ କରେ ଆତ୍ମଜ୍ଞାନ, ଛୋଟ କରେ ଗର୍ବ। ତୁମମାନଙ୍କ ଅନ୍ତର୍ଜଗତରେ ଗର୍ବ ବସା ବାନ୍ଧିଛି, ତୁମେ ବଡ଼ କିଏ ହବ?
ମୁଁ କହୁଥିଲି
କେହି ବଡ଼ ନୁହଁ। ତିନି ଦେବୀ ସବୁ ଋଷିମୁନି ମାନେ କହିଲେ ହେ ବ୍ରହ୍ମା ପୁଅ, ତୁ କହିବୁ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ବଡ଼।
ବଡ କିଏ ଚାଲିଛି ବିଚାର ଥାଉ।
ପାଢ଼ୀ ବାବୁ ରହିଲା, ତୁମେ ଆସି କହିବନି ଯେ ଭାଇନା କରୁଥିଲା ଅନସୂୟା। ମୁଁ ଅନସୂୟା ପାଟିରେ ଧରିଛି?
ନା।
ଧରିଛି? କିଏ ବଡ଼ ହେବେ ନାରଦ ବିଚାର ଦେବେ, ଏଇଠୁ ତୁମେ ଧରିବ। ହେଲା, ପ୍ରଶ୍ନ ପଚାରିଛି, ତୁ ପାଳିଆ ମନେ ରଖିଛୁ କହୁନୁ?
ହଁ। ସାର୍, ପ୍ରଶ୍ନଟା କୋଉଠି ପଚାରିଲେ? ମୋର କଣ ଦରକାର 14 ପ୍ରକାର ଏତେ ମନେ ରଖିବି?
କଣ ମୁଁ ପଚାରିଛି ମନେ ଅଛି?
କଣ ପଚାରିଲେ? ସର୍ପ କଥା କି?
ସାତ ବ୍ରହ୍ମାଣ୍ଡ ଭୂଲୋକ ଠାରୁ ସତ୍ୟ ଲୋକ, ତଳ ତଳ ବିତଳ ସୁତଳ, ଆଉ ସାତ ମିଶିଲେ ହବ 21।
ବା ବା ବା, ଇଏ ସାତ 21 ବ୍ରହ୍ମାଣ୍ଡ ହବ।
କଣ ପୁଅ ବୁଝୁଛୁ?
ହଁ, ଏ ଗୋଟା କହିବେ ଆଉ।
କାଲି ପଚାରିଥିଲି, ଆଜି ପୁନରାବୃତ୍ତି କରୁଛି। ଭଞ୍ଜ ସପ୍ତମ ଛାନ୍ଦର ବୈଦେହୀଶ ବିଳାସରେ କହିଲେ, ବ୍ରାହ୍ମଣ ଜାୟା ହେବାରୁ ତପନ ଗୌତମଙ୍କ ସ୍ତ୍ରୀ ଅହଲ୍ୟା ହେବା ପରେ ସୂର୍ଯ୍ୟ ଆଉ ଅହଲ୍ୟା ଉପରେ ମନ।
ନିର୍ବତ୍ତି ଦେଲେ ନାହିଁ।
ସେଠି କେମିତି କହିଲେ ବିଭାବସୁ ବଂଶେ ଜାତ କିରେ ବିଧିରେ ତ ତୁ ନେତାଙ୍କ। ଭଗବାନ କହୁଛନ୍ତି ସୁଗ୍ରୀବକୁ, ତୁମେ ସୂର୍ଯ୍ୟଙ୍କ ପୁଅ, ମୁଁ ସୂର୍ଯ୍ୟ ବଂଶର ରାଜା।
ରାଜା।
ଏ ସମାଧାନଟା ଟିକେ ଦବ, କାରଣ ତୁମେ ଜ୍ଞାନଭୂଷଣ ଡକ୍ଟର ଶିଶିର ପାଢ଼ୀ ମହୋଦୟ ସମୀପେଶୁ ନୁହଁ, ଭୁଲ ହେଇଗଲା ମହୋଦୟ, ତେଣୁ ତୁମେ ଏଇଠିକି କହିବ।
ଆୟା ଆୟା,
ଆଉ ଇଏ ନାରଦଙ୍କୁ ଘେରିଛନ୍ତି।
ଋଷିମାନେ ଆଉ ତିନି ଦେବୀ ଆଉ ଦେବତା ମାନେ ଏଇଟା କେମିତି ଫାଇନାଲ ହବ ସାର୍ ବିଚାର କରିବେ।
ଆଚ୍ଛା, ମୁଁ ତ ଦେଖିଲିଣି ତୋର ଆଠେଣିଆ ହେଇଗଲେଣି, ତୁ ଗାୟକ ଏଣିକି ହବୁ।